ଜୟ ଜଗନ୍ନାଥ ସାଙ୍ଗମାନେ, ଡେ 3 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଡେ 3ରେ କ'ଣ କଲି ସେଇଟା ମୁଁ କହୁଛି। ଚାନ୍ଦବାଲିରେ ମୁଁ ଥିଲି, ତ ମୋତେ ଇଚ୍ଛା ହେଲା କି କୁଆଡ଼େ ବୁଲିବାକୁ ଯିବା ପାଇଁ। ତ ମୁଁ କହିଲି କି ଏଠି ପାଖରେ କ'ଣ ଆଉ ଅଛି ପ୍ଲେସ୍ ଯେଉଁଟାକି ଆମେ ଦେଖିପାରିବା? ତ ଆମେ ଚାଲେ କେଉଁଠିକି ନା ରାଜକନିକା। ମୁଁ ଜଣେ ଭାଇଙ୍କୁ କହିଲି, ଭାଇ ଟିକେ ନେଇକି ଯିବେ ଆଉ ରାଜକନିକା ଆଉ ବୁଲିକି ଆସିବି। ବହୁତ ଦିନ ହେଲା ଦେଖିନି ରାଜକନିକା, 3 ବର୍ଷ ଆଗରୁ ଦେଖିଥିଲି। କ'ଣ ସବୁ ଚେଞ୍ଜ ହେଇଛି? ତ ମୁଁ ସେଥିପାଇଁ ଭାଇଙ୍କ ସହ ଚାଲିଲି ରାଜକନିକାକୁ। ଏଇ ମାର୍କେଟରେ ଏବେ ଯାଉଛି, ଯିବାକୁ ତ ଲେଟ୍ ହେବ, ତ ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି ମୁଁ। ତ ଗଲେ ସେଠି ଦେଖିବି ରାଜକନିକାରେ। ତ ମୁଁ ଶୁଣିଥିଲି କି କ'ଣ ରାଜକନିକା ଭିତରକୁ ଛାଡ଼ନ୍ତିନି, ତ ଆଜି ଯାଇକି ଦେଖିବି କି ପ୍ରକୃତରେ ଛାଡ଼ନ୍ତିନି ନା ଲୋକ ଯାଆନ୍ତିନି କ'ଣ। ଏଇ ଯେଉଁ ଦେଖିପାରୁଥିବେ ଏ ରଥଟା, ଏ ରଥରେ ଯାଉଛନ୍ତି ମାନେ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ଛୋଟ ପିଲା ତାଙ୍କର ଯେଉଁ ଥାଆନ୍ତି କ'ଣ ପଇତା ବାହାଘର ନା କ'ଣ, ମୁଁ ଜାଣିନି ତାକୁ କ'ଣ କୁହନ୍ତି। ତ ସେ ହେଉଥିଲା, ମୁଁ ଦେଖିକି ଗଲି ରାସ୍ତାରେ। ଏଇଟା ଯେଉଁ ପୋଲଟା ଦେଖିପାରୁଥିବେ, ପୋଲଟା ହେଲା ଆମର ଯେଉଁ ଚାନ୍ଦବାଲି ଆଉ ରାଜକନିକା ମଝିରେ ଯେଉଁ ପୋଲଟା ଅଛି, ସେ ପୋଲ ଏଇଟା। ନା କ'ଣ ମୁଁ ଜାଣିନି, କିନ୍ତୁ ସଂଯୋଗ କରୁଛି ରାଜକନିକା ଆଉ ଚାନ୍ଦବାଲିକୁ। ଏବେ ତ ଆସିକି ମୁଁ ପହଞ୍ଚିଗଲି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବେ ଥିଲି ଭଦ୍ରକ, ଏବେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା। ତ ଆସିଲି, ଆସିଲା ପରେ ଏଠି ପହଞ୍ଚିଗଲି। ଏଇଟା ହେଲା ରାଜକନିକା ରାଜବାଟୀ ରାଜାଙ୍କର। ମୁଁ ସତରେ ବି ଆଜି ଆସିକି ଦେଖିଲି କି ଖୋଲା ନାହିଁ, ଭିତରକୁ ଏଣ୍ଟ୍ରି ନାହିଁ। ତ ସେଥିପାଇଁ କ'ଣ ଆଉ କରିବି, ଉପରେ ଉପରେ ବାହାରେ ଦେଖିକି ଆସିଲି। କିନ୍ତୁ ଜଣେ ଲୋକ ଏଠି ଦେଖାହେଲା, ଆମେ ତାକୁ ପଚାରିଲୁ କି ଆଉ ଭାଇ, ଏଇଟା କେବେ ଖୋଲା ହେବ? କହିଲା କି ହୋଲିରେ ଖୋଲା ହୁଏ, ଆପଣମାନେ ଆସିକି ଦେଖିପାରିବେ। ତ ମୁଁ ଭାବୁଛି ଆସିବି, ତ ଦେଖାଯାଉ, ଯଦି ଆସିଲି ତ ଭିଡ଼ିଓ ବନେଇବି ଭିତରେ ବୁଲିକି, ଆଉ ଯଦି ନ ଆସିଲି ତ ନାହିଁ, କ'ଣ ହେବ ଦେଖାଯାଉ। ଆଉ ତାପରେ ଆମେ ଫେରିକି ରାସ୍ତାରେ ପୁଣି ଆସିଲୁ। ରାଜକନିକାରୁ ଆସିଲା ବେଳେ ଏଇ ଯେଉଁ ଭାଲୁମାନଙ୍କର ନାଚ ମୁଁ ଟିକେ ଦେଖିବା ପାଇଁ ରହିଗଲି। ବହୁତ ହିଁ ଭଲ ଲାଗୁଥିଲା ଏ ଭାଲୁମାନଙ୍କର ନାଚ। ତ ମୁଁ ଟିକେ ଛିଡ଼ା ହେଲି ଟିକେ ଟାଇମ୍, ଭାଇଙ୍କୁ କହିଲି, ତ ଛିଡ଼ା ହେଇକି ଦେଖିକି ଆସିଲି। ଏବେ ତ ଆସିକି ପହଞ୍ଚିଗଲି ଆମ ଚାନ୍ଦବାଲି ପାର୍କରେ ପୁଣି। ତ ମୁଁ ଭାବିଲି ପାର୍କରୁ ଟିକେ ନହେଲେ ବୁଲିକି ଯିବି, ଦେଖିଲା ବେଳକୁ ପାର୍କ ଖୋଲା ନାହିଁ। ତ ଉପରେ ଉପରେ ସବୁ ଦେଖିକି ଗଲି। ମୁଁ କହିଲି କି ନାଇଁ, ଆଉ ଗୋଟେ ଦିନ କେଉଁଦିନ ଆସିବା, ଆଜି ତ ଖୋଲା ନାହିଁ, ସନ୍ଧ୍ୟା ବି ହେଲାଣି। ତ ସଣ୍ଡେ ଥିଲା, ତ ସେଥିପାଇଁ ଖୋଲା ନାହିଁ। ଏ ଉପରେ ଉପରେ ଏମିତି ଦେଖିକି ଆମେ ପଳେଇ ଆସିଲୁ। ତ ଆସୁ ଆସୁ ଏଇ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଆମେ ଚାନ୍ଦବାଲି ମାର୍କେଟରେ ଏବେ ଅଛୁ। ତ ଦେଖିପାରୁଥିବେ, ପୁରା ହିଁ ସନ୍ଧ୍ୟା ହେଇଗଲା, ଲାଇଟ୍ ସବୁ ଜଳିଲାଣି। ମୁଁ କହିଲି ଚାଲ ଜଲ୍ଦି ପଳେଇବା ହଷ୍ଟେଲକୁ, କାହିଁକିନା ରାତି ହେଲାଣି। ତ କ'ଣ ମାର୍କେଟରେ ବୁଲାବୁଲି କରିକି ଆଉ ଜିନିଷ ଫିନିଷ କିଣାକିଣି କରିକି ଆମେ ଆସିଗଲୁ। ଆଉ ଆପଣମାନେ ତ ଜାଣିଥିବେ ମୋତେ ଚକୋଲେଟ୍ ଖାଇବାକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଚକୋଲେଟ୍ ବି କିଟକାଟ୍ର ନେଲି, ନେଇକି ଆସିଲି। ଆଉ ଏଇସବୁ ଫଟୋ ଯେଉଁ ଦେଖିପାରୁଥିବେ, ଏଗୁଡ଼ା ହେଲା ମୁଁ କେତେଟା ଫଟୋ ଉଠେଇଥିଲି ରାଜକନିକା ରାଜବାଟୀରେ, ରାସ୍ତାରେ ଆସିଲା ବେଳେ ମଧ୍ୟ କେତେଟା ଉଠେଇଛି। ତ ଏଇସବୁ ଫଟୋ ଗୁଡ଼ା ଲାଷ୍ଟକୁ ରଖିଛି। ଏସବୁ ଫଟୋ ମୁଁ ଉଠେଇଥିଲି, ରାସ୍ତାରେ ବି ଉଠେଇଛି, ବ୍ରିଜରେ ବି ଉଠେଇଛି, ସବୁ ଅଛି ଆଉ।